ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ସମ୍ବଲପୁରରେ ତୀବ୍ର ହେଉଛି ଆନ୍ଦୋଳନ। କ୍ୟାମ୍ପକୋର୍ଟ ବନ୍ଦ କଲେ ଆଇନଜୀବୀ ଓ ନାଗରିକ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ରାସ୍ତାରେ ବିଚାରପତିଙ୍କୁ ଅଟକାଇ ନାରାବାଜି। ସଙ୍କଟରେ ଗଜରାଜ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବନଖଣ୍ଡରେ ହାତୀ ମାରି ପୋଡ଼ିଦେଲେ ଦୁର୍ବୃତ୍ତ, ଜଣେ ଗିରଫ। କାର୍ଯ୍ୟରେ ଅବହେଳା ପାଇଁ ଦୁଇ ବନ କର୍ମଚାରୀ ସସ୍ପେଣ୍ଡ। ସେପଟେ 4 ଘଣ୍ଟାର କସରତ ପରେ ଢେଙ୍କାନାଳରେ ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ଡିସେମ୍ବରରୁ 10 ଜିଲ୍ଲାରେ ଧାନ କିଣା। ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ସମୀକ୍ଷା କଲେ ମନ୍ତ୍ରୀ। ରାଜ୍ୟରେ 57 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ। ଟାର୍ଗେଟ ଖିଲାପ କଲେ ମିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ରାୟଗଡ଼ା ପୌରାଞ୍ଚଳରେ ପରିମଳ ବ୍ୟବସ୍ଥା ଠପ୍। ନବୀକରଣ ହେଉନି ଠିକା ସଂସ୍ଥାର ଚୁକ୍ତି। ଧାର୍ଯ୍ୟ ସମୟରେ କାମ କରିବାକୁ କର୍ମଚାରୀ ଅମଙ୍ଗ। ହାତ ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ। ବିରଳ ଅଲିଭ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ପୁରୀ ସମୁଦ୍ରରୁ ମାଛ ଧରିବା ଉପରେ ପ୍ରଶାସନର କଟକଣା। ବନ ବିଭାଗର ନିର୍ଦ୍ଦେଶ, ନିୟମ ନ ମାନିଲେ ଟ୍ରଲର ଡଙ୍ଗା ଜବତ ସହ ଜୋରିମାନା ଓ ଜେଲ୍ ଦଣ୍ଡ। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟର 124ତମ ପ୍ରତିଷ୍ଠା ଦିବସ। ଅବସରପ୍ରାପ୍ତ କର୍ମଚାରୀ, ବୈଜ୍ଞାନିକ, ଟେକ୍ନିସିଆନଙ୍କୁ ସମ୍ବର୍ଦ୍ଧନା।